ଗାଡ଼ି ମାନେ ଏତେ ମସ୍ତ କଣ୍ଡିସନର ଗାଡ଼ି।
ଡିପି କେତେ ଲାଗିବ?
70-80 ହଜାର ହେଲେ ବି ହେଇଯିବ ଆରାମ।
ତିନି କେତେ ଟଙ୍କା? ତିନି?
3,50,000।
3.5 ଲକ୍ଷ ଟଙ୍କାର ଓଡି ସ୍କର୍ପିଓ ବିଏଲ୍।
ଓଡି ସ୍କର୍ପିଓ।
ଡିଜାୟାର ଆମର ଅଛି ପ୍ରାଇଭେଟ୍ ରେଟ୍।
ଇଏ ପେଟ୍ରୋଲ ରହିବ, 2021ର ମଡେଲ ରହିବ, ପୁରା ଅପଡେଟେଡ୍ କଣ୍ଡିସନ, ସ୍କ୍ରାଚଲେସ୍ ଗାଡ଼ି ରହିବ। ଫାଇନାଲ ଗୋଟିଏ ପ୍ରାଇସ୍ କହୁଛି, 1,35,000, along with RR insurance, ସବୁ ଜିନିଷ ଅପଡେଟ୍ କରିକିରି।
ଇକୋ ଅଛି ପ୍ରାଇଭେଟ୍ ନମ୍ବରରେ, ଏସି ନା ନନ୍ ଏସି ଅଛି?
ଏଇଟା ଏସି ଅଛି, ପ୍ଲସ୍ ଏସି ସହିତ ସିଏନଜି ମଧ୍ୟ ଅଛି ଗାଡ଼ିରେ।
ସିଏନଜି ନା?
ସିଏନଜି ମଧ୍ୟ ଅଛି, 2020ର କମ୍ପାନୀ ଫିଟେଡ୍।
ବୋଲେରୋ ଗୋଟେ କଟକ ନମ୍ବର ଅଛି ଆମର ଭାଇ, ପାୱାର ପ୍ଲସ୍ ନା କ'ଣ ଅଛି ଏଇଟା?
ଇଏ ପାୱାର ପ୍ଲସ୍ ରହିବ, SLX variant ରହିବ।
ବଜେଟ୍ କଲେକ୍ସନଠୁ ନେଇକି କମର୍ସିଆଲ ଗାଡ଼ି, ତା ସାଙ୍ଗରେ ପୁରା ଦରକାର ଆପଣଙ୍କର କହିବା ପକେଟ୍ ଫ୍ରେଣ୍ଡଲି ରେଟ୍ରେ। ଆଉ ଗୋଟେ ଖାସ୍ କଥା, ୱାରେଣ୍ଟି ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ସର୍ଭିସେସ୍। ସୋରୁମ୍ ନା ଆପଣଙ୍କର ରହିଯାଉଛି ଦାସ ଅଟୋମୋବାଇଲ୍। ଆମ ସାଙ୍ଗରେ ରୋହନ ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆଉ ଆମ ରୋହନ ଭାଇ, କେମିତି କ'ଣ ନୂଆ ବର୍ଷ ପାଇଁ କ'ଣ କେମିତି ପ୍ଲାନିଂ, ଭିଜନ୍ କ'ଣ, ଲୋକମାନଙ୍କ ପାଇଁ କ'ଣ କେମିତି ସବୁ ଆଗକୁ ରହିବ?
ଭିଜନ୍ ହେଉଛି ଆମର ମେନ୍ ଏବେ ପର୍ପସ୍ ରହୁଛି ଯେ ବହୁତ ଜଲ୍ଦି ସର୍ଭିସଟା ଷ୍ଟାର୍ଟ କରିବା ପାଇଁ। କାହିଁକି ନା କଷ୍ଟମର ମାନେ ଯେଉଁମାନେ ବି ଗାଡ଼ି ନେଉଛନ୍ତି, ଯେଉଁମାନଙ୍କ ଗାଡ଼ିରେ ୱାରେଣ୍ଟି ଥାଉଛୁ, ତାକୁ ଆମେ ଭଲରେ କେଟର କରିପାରୁନୁ, ତାକୁ ଭଲରେ ସର୍ଭିସ୍ ଦେଇପାରୁନୁ। ତ ତା ଦ୍ୱାରା କ'ଣ ହେଉଛି ନା କଷ୍ଟମର ଅନସାଟିସ୍ଫାଏ ରହୁଛନ୍ତି। ଅନସାଟିସ୍ଫାକ୍ସନର ଦୁସରା କଥା, ଆମର ମେନ୍ ରହୁଛି ଜଣେ ଲୋକ ଯେଉଁ କଷ୍ଟ ଅର୍ଜିତ ଧନ ସିଏ ଇନଭେଷ୍ଟ କରୁଛି, ସେ ପ୍ରପର୍ ୱେରେ ଇନଭେଷ୍ଟ ହେଇପାରୁନି, କାହିଁକିନା ବାହାର ମେକାନିକ୍ ମାନେ ବହୁତ ଡରଉଛନ୍ତି, ବହୁତ ପଇସା ତାଙ୍କଠୁ ନେଉଛନ୍ତି। ତ ବହୁତ ଜଲ୍ଦି ଆମେ ସର୍ଭିସକୁ ବି ଷ୍ଟାର୍ଟ କରିବା ପ୍ଲାନ୍ କରୁଛୁ।
ଇନହାଉସ୍ ଗ୍ୟାରେଜ୍?
ହଁ, ନିଜର ଇନ୍ ହାଉସ୍ ଗ୍ୟାରେଜ୍ ରହିବ, ତ ସୋ that customer ମାନେ ସେଇ ଜିନିଷ ନିଜେ ହିଁ
ମାନେ ଆପଣ ସର୍ଭିସର ଫୁଲ୍ ବେନିଫିଟ୍ ପାଇବେ?
ଆଜ୍ଞା।
ନାଇଁ?
ଆଜ୍ଞା।
ଆପଣ ଲୋକେସନଟା ଭାଇ କୋଉଠି ରହୁଛି?
ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପୂର୍ବରୁ ହିଁ ଲେଫ୍ଟ ସାଇଡ଼୍ରେ ଦାସ ଅଟୋମୋବାଇଲ୍ସ ରହିବ। ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଜଷ୍ଟ ଆପଣ ଇଣ୍ଡିଆନ୍ ଅଏଲ୍ ବାଲିକୁଦା ଛକ କ୍ରସ୍ କରିବେ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, ତା ଅପୋଜିଟ୍ରେ ଦାସ ଅଟୋମୋବାଇଲ୍ସ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ରବିବାର ଭାଇ ଖୋଲା ରହୁଛି?
ସବୁଦିନ 365 ଦିନ ଖୋଲା ରହୁଛି। ଆପଣ ସବୁଦିନ ସକାଳ 10ଟାରୁ ନେଇକି ସନ୍ଧ୍ୟା 7ଟା ଯାଏଁ, ଏବେ ଶୀତ ଦିନ 6:30 ଯାଏଁ ଖୋଲା ରହୁଛି। ଆପଣ ଆସିକି 6ଟାରେ କିନ୍ତୁ ଟେଷ୍ଟ ଡ୍ରାଇଭ୍ ବନ୍ଦ ହେଇଯାଉଛି।
ଦେଖିପାରିବେ। ଆଗକୁ 6ଟା ବେଳେ?
ଆଜ୍ଞା।
ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ, ଫ୍ରି ଅଛି ଟେଷ୍ଟ ଡ୍ରାଇଭ୍। ଆଗକୁ କେମିତି ଯାଉଛ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ଆପଣଙ୍କ ମୋଷ୍ଟ ଫେଭରେଟ୍ ଗାଡ଼ି ୱାଗନର, କଟକ ନମ୍ବର ଅଛି 2977। ଗାଡ଼ି ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଏଇଟା ମ୍ୟାନୁଆଲରେ ରହିବ, 2017ର ଗାଡ଼ି ରହିବ। ଆଜି କଷ୍ଟମରମାନଙ୍କୁ ଚଏସ୍ ବି ମିଳିବ, କେଉଁ କଲର୍ ଚଏସ୍, କେଉଁ ଏରିଆର ଗାଡ଼ି ନେବାକୁ ଚାହୁଁଛନ୍ତି, ସେ ବି ଚଏସ୍ ମିଳିଯିବ। ଗାଡ଼ି ଚାଲିଛି 42,000 ରନିଂ କରିଛି, ସେକେଣ୍ଡ ଓନରରେ ଗାଡ଼ି ରହିବ, ପୁରା ଅପଡେଟେଡ୍ କଣ୍ଡିସନ୍, ମାନେ ଇଣ୍ଟେରିୟର ଠାରୁ ନେଇକି ଏକ୍ସଟେରିୟର ଯାଏ ପୁରା ସ୍କ୍ରାଚଲେସ୍ ଗାଡ଼ି ରହିବ।
17 ଖଣ୍ଡେ ଆସିବ ମାଇଲେଜ୍, 17-18?
18-19 ଦେଖାଉଛି ମାଇଲେଜ୍।
କ୍ଲଚ୍ ପ୍ଲେଟ୍ କାମ ନାହିଁ ତ?
କୌଣସି ପ୍ରକାର କାମ ରହିବନି। ଯଦି ଆପଣ ଲାଗିଲା କି ଏଇ କାମ ଅଛି, ତାହେଲେ ସେଇଟା ଅପଡେଟ୍ କରେଇକି ନେଇପାରିବେ।
ଏସି ହେରିକା କେମିତି ଅଛି?
ସବୁ ଅପଡେଟେଡ୍ ରହୁଛି, କାହିଁକିନା ଗାଡ଼ି ସୋରୁମ୍ରୁ ପଶିବା ପୂର୍ବରୁ ଆପଣଙ୍କ ଗାଡ଼ି ପୁରା ଯାହା ବି ରିକ୍ୱାରମେଣ୍ଟ ଥାଉ, ସେଟା ଫୁଲଫିଲ୍ କରି ସୋରୁମ୍ ଭିତରୁ ପଶୁଛି।
କେତେ ରଖିଛନ୍ତି ରେଟ୍ ଭାଇ?
ଗାଡ଼ି ଏଇଟା 3,50,000 ଆସ୍କିଂ ପ୍ରାଇସ୍ ଅଛି। ବାକି ଆସନ୍ତୁ, ହାଲକା ଫୁଲକା ନେଗୋସିଏସନ୍ ହେଇଯିବ।
କେତେ ଡିପିରେ ହେବ?
ଗାଡ଼ି ମ୍ୟାକ୍ସିମମ୍ ଆପଣ ଲକ୍ଷେ ଟଙ୍କା ଡିପି ଧରନ୍ତୁ, ମିନିମମ୍ 60ରୁ 70 ହଜାର ଡିପି।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ପୁରା ଅପଡେଟ୍ ରହୁଛି, କରିକି ଦିଆହେଉଛି। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଯଦି ଫାଇନାନ୍ସରେ ନେଉଛନ୍ତି, ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଯଦି କ୍ୟାସ୍ ନେଉଛନ୍ତି।
Ownership?
Ownership one month time period ନେଉଛୁ, କାହିଁକିନା ବର୍ତ୍ତମାନ ଯାହା ଆରଟିଓର ଅବସ୍ଥା ହେଲାଣି ଆପଣ ତ ଜାଣିଥିବେ। ତ ଆମେ ୱାନ୍ ମନ୍ଥ ଟାଇମ୍ ପିରିୟଡ଼ ନେଉଛୁ, ତା ପୂର୍ବରୁ ଯେତେ ଜଲ୍ଦି ହେଇପାରୁଛି କରିବା ଚେଷ୍ଟା କରୁଛୁ।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
All over Odisha.
ଏକ୍ସଚେଞ୍ଜର ଫ୍ୟାସିଲିଟି ବି ଅଛି?
ହଁ, ଏକ୍ସଚେଞ୍ଜ କରି ମୁଁ ଆଗକୁ ଦେଖେଇବି, ଏକ୍ସଚେଞ୍ଜ ଗାଡ଼ି ବି ଅଛି ଆମ ପାଖରେ।
ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଆଉ କ'ଣ ୱାରେଣ୍ଟି ସିଷ୍ଟମ୍ କ'ଣ ଅଛି ଭାଇ, ଚାଲିଛି?
ୱାରେଣ୍ଟି ସିଷ୍ଟମ୍ ଚାଲିଛି, ବଟ୍ ଆମକୁ ମେନଲି ଚ୍ୟାଲେଞ୍ଜେସ୍ ଫିଗର ଆଉଟ୍ କରୁଛୁ କ'ଣ ନା, କଷ୍ଟମର ମାନେ ଯେଉଁମାନେ ବି ନେଉଛନ୍ତି ଦୂର ଦୂର ଏରିଆରୁ, ସେମାନଙ୍କୁ ୱାରେଣ୍ଟି ଦେବାଟା ବହୁତ ଅସୁବିଧା ହେଉଛି। ତାଙ୍କୁ ସେ ଗାଡ଼ି ନେଇକି ଆସିପାରୁନାହାନ୍ତି, ପ୍ଲସ୍ ସେ ଲୋକାଲ୍ ମେକାନିକରେ ଦେଖେଇଲା ବେଳକୁ ସେ ଏମିତି ଡରେଇ ଦେଉଛି ଯେ ବହୁତ ହଇରାଣ ହେଉଛନ୍ତି।
ଫୁଲ୍ ସର୍ଭିସ୍ ପାଇପାରୁନାହାନ୍ତି, ସେଥିପାଇଁ ବି ଆମର ଅନେକ ଚେଷ୍ଟା ଚାଲିଛି।
ତ ଆମେ ଚେଷ୍ଟା ଚାଲିଛି ଯେ ବହୁତ ଜଲ୍ଦି ଆମେ କିଛିଟା ସର୍ଭିସ୍ ସେଣ୍ଟର ସହିତ ଆମେ ଇଏ କରିବୁ, ପ୍ଲାନିଂ ଚାଲିଛି, ବହୁତ ଜଲ୍ଦି ଫିଗର ଆଉଟ୍ ହେଇଯିବ। ତ ଆପଣ ଇଜିଲି ୱାରେଣ୍ଟି କ୍ଲେମ୍ କରିପାରିବେ। ୱାରେଣ୍ଟିର ବି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହୁଛି, ଯେଉଁଟା ଆପଣ ଫୁଲଫିଲ୍ କରିବାକୁ ପଡ଼ିବ, ସୋ that ଯାଇକି ଆପଣ ୱାରେଣ୍ଟି ପାଇବେ। ଏମିତି ନାହିଁ ଯେ ଆପଣ ୱାରେଣ୍ଟି ଏମିତି ହିଁ ପାଇଯିବେ। ଗାଡ଼ି ନେଉଛନ୍ତି, ୱାରେଣ୍ଟି ଇନକ୍ଲୁଡ଼ ରହୁଛି ଇଞ୍ଜିନ୍ ଉପରେ କମ୍ପ୍ଲିମେଣ୍ଟାରୀ 6 ମାସ କିମ୍ବା 10,000 କିଲୋମିଟର, ଆଉ ଗିୟର ବକ୍ସ ୱାରେଣ୍ଟି ଆପଣ ପରଚେଜ୍ କରିପାରିବେ ଆମଠାରୁ।
ତା ପାଖରେ ଏଠି ଆମର ହ୍ୱାଇଟ୍ କଲର୍ ୱାଗନର ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କେବେକାର ଅଛି?
ଇଏ ବି 2017 ରହିବ, ଡୁଏଲ୍ ଟୋନ୍ରେ ରହିବ ଗାଡ଼ି। ଆପଣଙ୍କୁ ପୁରା ଅପଡେଟେଡ୍ କଣ୍ଡିସନ୍, ଟାୟାର ଫାୟାର ସବୁ ଅପଡେଟ୍ ଗାଡ଼ିର। ଗାଡ଼ି ଆପଣଙ୍କର ସେକେଣ୍ଡ ଓନର ଇଏ ମଧ୍ୟ ରହିବ, କିନ୍ତୁ ଭୁବନେଶ୍ୱର ନମ୍ବରରେ ମିଳିଯିବ। ଗାଡ଼ି ଆପଣଙ୍କୁ ଫାଇନ୍ ମାନେ ପ୍ରାଇସ୍ ରଖାହେଇଛି, ଆସ୍କିଂ ପ୍ରାଇସ୍ ରହିଛି 3,50,000, ତାପରେ ବି ହାଲକା ଫୁଲକା ନେଗୋସିଏସନ୍।
କେତେ ଡିପି ହେବ ଭାଇ?
ସେଇ 70-80 ହଜାର ଡିପି ଧରନ୍ତୁ ମିନିମମ୍।
4 ବର୍ଷ ଫାଇନାନ୍ସ?
ଆଜ୍ଞା, ଆରାମସେ ହେଇଯିବ।
ଆଉ ଆମର କହିବା ଭାଇ, କ୍ୟାସ୍ରେ କେତେ ସମୟରେ ଗାଡ଼ି ଦେବେ?
କ୍ୟାସ୍ରେ ଆପଣଙ୍କୁ ୱାନ୍ ଆୱାର ଭିତରେ ଗାଡ଼ି ମିଳିଯାଉଛି, କାହିଁକିନା ସର୍ଭିସିଂ କରିକି ଦିଆହେଉଛି।
ଅଏଲ୍ ଚେଞ୍ଜ କରି ଦେଉଛନ୍ତି?
ଅଏଲ୍ ଚେଞ୍ଜଟା ସର୍ଭିସରେ କେବଳ ଯାଏନି। ଅଏଲ୍ ଚେଞ୍ଜ ସହିତ ଅଏଲ୍ ଫିଲ୍ଟର ରୁହେ, ଏୟାର ଫିଲ୍ଟର ରୁହେ, ଏସି ଫିଲ୍ଟର ରୁହେ।
ଏଟା ଅପଡେଟ୍ ହେଉଛି?
ତାପରେ ହଁ, ସବୁ ଜିନିଷ ସର୍ଭିସ କରି ଦିଆଯାଉଛି। ସେଇଟା ୱାନ୍ ଆୱାରରୁ 1.5 ଆୱାର ନେଉଛୁ ଆମେ।
ଆଉ ଆମର କହିବା ଡେଲି ପର୍ଯ୍ୟନ୍ତ ଭାଇ କହିଥିଲେ ଅଲରେଡ଼ି କ'ଣ କେମିତି ହୁଏ, ସେଇ ପ୍ରୋସେସ୍ କରିବାକୁ ଯାହା ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଦୁଇଟା ୱାଗନର ଅଛି, ଆସିକି ଦେଖିପାରିବେ। ଭୁବନେଶ୍ୱର ନମ୍ବର ଏଇଟା ଆପଣଙ୍କର।
ଇଏ 52,000 କିଲୋମିଟର ଚାଲିଛି।
52,000?
ଆଜ୍ଞା।
ଆଉ ତା ଏପଟ ସାଇଡ଼୍ରେ ଆପଣଙ୍କ କମର୍ସିଆଲ ଗାଡ଼ି, ଯେମିତି ଆପଣଙ୍କୁ କହିଥିଲି, ଡାଲା ଗାଡ଼ି, ଟାଟା ଏସି ଗୋଲ୍ଡ ଗୋଟେ ଅଛି। ଗାଡ଼ି ଭାଇ 21 22 କେବେକାର?
2021ର ଗାଡ଼ି ରହିବ, 20 ଡିସେମ୍ବର 21ର ଗାଡ଼ି। ଗାଡ଼ି ପୁରା ଅପଡେଟେଡ୍ ରହିବ, ଫାର୍ଷ୍ଟ ଓନରରେ ଗାଡ଼ି ଅଛି। ମାନେ ଡାଲାରେ ପାଖାପାଖି ଆପଣଙ୍କର ପୁରା ରେନଫୋର୍ସ ଡାଲା ତିଆରି ହେଇଯାଇଛି, ମାନେ ଆପଣ ଖର୍ଚ୍ଚ କରିବା ଦରକାର ନାହିଁ, ଫୁଲ୍ ଡାଲା ରହିବ ଗାଡ଼ିର।
ଗାଡ଼ି ଚାଲିଛି କେତେ?
ଗାଡ଼ି ଚାଲିଛି 52,000 ନା 53,000 କିଲୋମିଟର।
କେତେ ରଖିଛନ୍ତି ଭାଇ ପ୍ରାଇସ୍?
ଏଇଟା ଡିଜେଲରେ ରହିବ ଡାଲାଟା। ଇଏ ଆପଣ ଟାଟା ଏସି ଗୋଲ୍ଡ ଡିଜେଲରେ ରହିବ। ୟାର ପ୍ଲସ୍ ଆପଣଙ୍କର BS4କୁ କନଭର୍ଟ ହେଇଯାଇଛି ଗାଡ଼ି।
BS4 ହେଇଯାଏ?
ହଁ, BS4କୁ କନଭର୍ଟ ହେଇଯାଇଛି, ଆପଣ ୟୁରିଆ କଟା ହେଇଯାଇଛି।
ରେଟ୍ କେତେ ଆସିବ?
ଇଏ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 3,80,000।
3.80?
ଆଜ୍ଞା।
ଆଉ କେତେ ଫଣ୍ଡିଂ ହେବ ଏଇଟା?
ଇଏ ଆପଣ 3 ଲକ୍ଷ ଯାଏଁ ଫଣ୍ଡିଂ ହେଇଯିବ, ଯଦି ଭଲ ପ୍ରୋଫାଇଲ୍ ଥିବ।
3 ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଆମର କହିବା ଫିଟନେସ୍ ହେରିକା ଭାଇ?
ଫିଟନେସ୍ ଅଛି, ଇନ୍ସୁରାନ୍ସ ଅଛି, ପରମିଟ୍ କେବଳ ଯିଏ ନେବେ ସେ ତାଙ୍କ ହିସାବରେ କରିବେ। ଆପଣ ଦେଖିପାରୁଥିବେ, ଟାୟାର ମଧ୍ୟ ଆପଣଙ୍କର ପୁରା ଅପଡେଟେଡ୍ କଣ୍ଡିସନ୍ ରହିବ।
ତା ପାଖରେ ଆମର କହିବା ଇକୋ ଅଛି, ପ୍ରାଇଭେଟ୍ ନମ୍ବରରେ, ଏସି ନା ନନ୍ ଏସି ଅଛି?
ଏଇଟା ଏସି ଅଛି, ପ୍ଲସ୍ ଏସି ସହିତ ସିଏନଜି ମଧ୍ୟ ଅଛି ଗାଡ଼ିରେ।
ସିଏନଜି ନା?
ସିଏନଜି ମଧ୍ୟ ଅଛି, 2020ର, କମ୍ପାନୀ ଫିଟେଡ୍।
ଇଏ ଭାଇ ଆମର କହିବା ମାଇଲେଜ୍ କେତେ ଆସୁଛି ସିଏନଜିରେ?
ଏ ସିଏନଜିରେ ଆମେ ପର୍ସନାଲ ଏକ୍ସପିରିଏନ୍ସ ଅଛି ଗାଡ଼ି ଉପରେ, ପାଖାପାଖି 20ରୁ 25 ଯାଏ ମାଇଲେଜ ଦେଖେଇ ଦେଉଛି।
ସିଙ୍ଗଲ ଓନର ଅଛି?
ସିଙ୍ଗଲ ଓନର, ଫର୍ଷ୍ଟ ଓନର ଗାଡ଼ି ରହିବ।
କେତେ ଚାଲିଛି?
ଗାଡ଼ି ଚାଲିଛି 65,000 କିଲୋମିଟର ଚାଲିଛି।
65,000।
ସର୍ଭିସ୍ ରେକର୍ଡ ରହିବ। ଆପଣ ଯେତିକି ଗାଡ଼ି ଦେଖୁଛନ୍ତି, ସବୁ ଜାଗା ଗାଡ଼ିର ସର୍ଭିସ୍ ରେକର୍ଡ ଆପଣଙ୍କୁ ମିଳିଯିବ ଆରାମରେ।
ଇଏ ଭାଇ ଆମର କହିବା କ୍ୟାସ୍ରେ କେତେ ହେବ ଫାଇନାଲ୍?
ଫାଇନାଲ୍ 4,10,000 ସାର୍।
4.10?
ଆଜ୍ଞା।
ଆଉ ଆମର କହ 3-4 ବର୍ଷ ହେବ ଫାଇନାନ୍ସ?
ହଁ, 4 ବର୍ଷ ଯାଏଁ ଆରାମସେ ହେଇଯିବ, 2020ର ଗାଡ଼ି ରହୁଛି ଯେହେତୁ। ଆପଣଙ୍କର ପଛ ଆଡ଼େ ବେବି ସିଟ୍ ଇନକ୍ଲୁଡ଼ କରିକି ଦିଆହେବ, ମାନେ ଦୁଇଟା ବେବି ସିଟ୍ ଇନକ୍ଲୁଡ଼ ରହିବ ଗାଡ଼ିରେ। ଦେଖିପାରୁଥିବେ, ଏକ୍ସେସରି ସବୁ ଜିନିଷ ଫିଟମେଣ୍ଟ କରି ଦିଆହେଉଛି। ଆପଣଙ୍କ ଡୋର୍ ଭାଇଜର ହେଇଗଲା, କ୍ରୋମ୍ ଆଇଟମ୍ ହେଇଗଲା, ହ୍ୱିଲ୍ କ୍ୟାପ୍ ହେଇଗଲା, ଆପଣ ବେବି ସିଟ୍ ହେଇଗଲା, ଏଇଟା ସବୁ ଜିନିଷ ଆମେ ଇନକ୍ଲୁଡ଼ କରିକି ଦେଉଛୁ।
କେତେ, 4-5 ବର୍ଷ ହେବ ଫାଇନାନ୍ସ?
4 ବର୍ଷ, ସାଢ଼େ 4 ବର୍ଷ ଯାଏଁ ଏକ୍ସପେକ୍ଟ କରିପାରିବେ।
ପ୍ରାଇଭେଟ୍ର ନମ୍ବର ଅଛି। କେତେ ତେଲ ରହୁଛି ଗଲା ଦିନ?
ଆଜ୍ଞା?
ତେଲ କେତେ ରହୁଛି?
ତେଲ ତ ଦେଖନ୍ତୁ, ଆମର ତେଲ ସିଷ୍ଟମ୍ ନାହିଁ। ବାକି 5 ଲିଟର ଯାଏଁ ତେଲ ରହୁଛି ଗାଡ଼ିରେ।
ସେଇଟା ମିନିମମ୍?
ଆଜ୍ଞା।
ଏଠି ଆମର ଡିଜାୟାର ଅଛି, ସେକେଣ୍ଡ ଜେନେରେସନ୍ କମର୍ସିଆଲ ଅଛି। ଟୁର୍ ନା ଭିଡ଼ିଆଇ କ'ଣ ଅଛି?
ଏହା ଟୁର୍ ମଡ଼େଲ ରହିବ। ପାୱାର ୱିଣ୍ଡୋ ଆସିଯିବ ଗାଡ଼ିରେ। ପାୱାର ୱିଣ୍ଡୋ ଆସିଯିବ। ଗାଡ଼ି ମାନେ ଏତେ ମସ୍ତ କଣ୍ଡିସନର ଗାଡ଼ି। କମର୍ସିଆଲ ନମ୍ବର ଥିଲେ କ'ଣ ହେଲା, ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଲାଣି, ଆପଣ ପ୍ରାଇଭେଟରେ ନେଇକି କମର୍ସିଆଲି ଚଲେଇବାଟା ବହୁତ ବଡ଼ ପ୍ରୋବ୍ଲେମ୍ ଦେଖେଇପାରେ ବହୁତ ଜଲ୍ଦି। ତ ଆପଣଙ୍କ ଗାଡ଼ି କମର୍ସିଆଲରେ ଅଛି, କିନ୍ତୁ ଲକ୍ଷେ ପାଖାପାଖି କିଲୋମିଟର ଚାଲିଛି, ପୁରା ଜେନୁଇନ୍ ମିଟର ରିଡ଼ିଂ ଅଛି। ଆପଣ ମାନେ ଗାଡ଼ି ନମ୍ବର ନେଇକି କମ୍ପାନୀରୁ, ସୋରୁମ୍ରୁ ହିଷ୍ଟ୍ରି ବାହାର କରିପାରିବେ। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ୍, ସିଙ୍ଗଲ ଓନର ଗାଡ଼ି ରହିବ। 2018 ଲାଷ୍ଟର ଗାଡ଼ି ରହିବ, 19ର ଗାଡ଼ି ରହିବ, 18 ଅକ୍ଟୋବର ନଭେମ୍ବର। ଗାଡ଼ିର ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ରଖାହେଇଛି 4,30,000 ଟଙ୍କା।
4.30?
4.30, VDI diesel.
Single owner ଅଛି?
ସିଙ୍ଗଲ ଓନର ଗାଡ଼ି।
କେତେ ହେବ ଫଣ୍ଡ, ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା ଧରନ୍ତୁ, 70-80 ହଜାର ହେଲେ ବି ହେଇଯିବ ଆରାମରେ।
ଇନ୍ସୁରାନ୍ସ ହେରିକା?
ଇନ୍ସୁରାନ୍ସ ଅପଡେଟ୍ ଅଛି, ମେ ବି ଇନ୍ସୁରାନ୍ସ ଅପଡେଟ୍ ଅଛି ୟାର ଗାଡ଼ି।
କ୍ଲଚ୍ ପ୍ଲେଟ୍ ଚେଞ୍ଜ ହେଇଛି ନା ଚେଞ୍ଜ ହେବ?
ନା, ଯାହା ବି ମେଣ୍ଟେନାନ୍ସ ଥିଲା ନା, ଓନର ଏତେ ପୁରା ଫ୍ରାଙ୍କ ଲୋକ, ସେ ନିଜେ ଡ୍ରାଇଭର, ନିଜେ ଓନର। ତ ଜାଣିପାରୁଥିବେ ଗାଡ଼ି କେଉଁ କଣ୍ଡିସନରେ ଥିବ।
ଆସିକି ଆଗ ଚଲାନ୍ତୁ, କଥା ହୁଅନ୍ତୁ, ଆସିବା ପୂର୍ବରୁ ଫୋନ୍ କରିଦେଇ ଆସନ୍ତୁ, ଏ ଗାଡ଼ିଟା ପର୍ଟିକୁଲାର ଆଭେଲେବୁଲ୍ ଅଛି ନା ନାହିଁ। ଆଉ ଆମର କ'ଣ ଡେଲିଭରିଠୁ ନେଇ ପେପର ୱାର୍କ, ଫାଇନାନ୍ସ କଥା ସବୁ ଆସିଲେ ସୋରୁମ୍ଟି ବୁଝିପାରିବେ, ନହେଲେ କଲ୍ କରିକି ବୁଝିପାରିବେ। ଡିଜାୟାର ଆମର ଅଛି ପ୍ରାଇଭେଟ୍ରେ, ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଇଏ ପେଟ୍ରୋଲ ରହିବ, 2021ର ମଡ଼େଲ ରହିବ। ପୁରା ଅପଡେଟେଡ୍ କଣ୍ଡିସନ, ସ୍କ୍ରାଚଲେସ୍ ଗାଡ଼ି ରହିବ। One of the best condition Dzire.
କେତେ ଚାଲିଛି?
68,000 କିଲୋମିଟର ଚାଲିଥିଲା। ଆମେ 3-4 ହଜାର କିଲୋମିଟର ଚଲେଇଛୁ। ଏ 72 କି 73 ହଜାର କିଲୋମିଟର ଚାଲିଛି।
କେତେ ଆସୁଛି ମାଇଲେଜ୍ ଏବେ?
ମାଇଲେଜ ସେଇ 20 ପାଖାପାଖି ଦେଖାଉଛି।
3000 ଭିତରେ ହେବନି ସର୍ଭିସିଂ?
ଆରାମସେ ହେଇଯିବ।
ହେଇଯିବ?
ଆରାମସେ ହେଇଯିବ।
ଆଉ କମର୍ସିଆଲ କରିକି ବି ଚଲେଇ ପାରିବେ। କେତେ ଭାଇ ରେଟ୍ ଦେବେ ଏଇଟା?
ଏଇଟା ଫାଇନାଲ ଆପଣଙ୍କୁ ଫିକ୍ସ ପ୍ରାଇସ୍, ଗୋଟିଏ ପ୍ରାଇସ୍ କହୁଛି। 6,10,000 ଟଙ୍କା।
6.10?
6.10।
ଆଉ ଫାଇନାଲ କରୁନାହାନ୍ତି କ୍ୟାସ୍ରେ?
ଫାଇନାଲ। କ୍ୟାସ୍ରେ ଦେଖିବା, ଆପଣ ଆସନ୍ତୁ। କଷ୍ଟମର ତ ଯାହା ହେଲେ ବି ଫାଇନାଲ ରେଟ୍ କହିଲେ ବି ଫାଇନାଲ ହେଉଛି, ଆସିକି 5 10 ଯାହା ବି ହେଉଛି।
ହେଉଛି।
ତ ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଫୋର୍ ସିଲିଣ୍ଡର ଇଞ୍ଜିନ୍। ନୂଆ ଗାଡ଼ି ଆସୁଛି ଥ୍ରୀ ସିଲିଣ୍ଡର ଇଞ୍ଜିନ୍। ମେଜର ଡିଫରେନ୍ସ ଏଇଠି ହିଁ ରହିଯାଉଛି, କାହିଁକିନା ଆପଣ ୟାର ଯେଉଁ ସ୍ମୁଥନେସ୍, ୟାର ଯେଉଁ ପିକଅପ୍, ସେଇଟା ଆପଣଙ୍କୁ ଥ୍ରୀ ସିଲିଣ୍ଡରରେ ମିଳିବନି।
ଆଉ ଭାଇବ୍ରେସନ୍ ସେଇଟା ଟିକେ ଜର୍କ ରହିବ, ଇଏ ଆପଣଙ୍କୁ ପୁରା ସ୍ମୁଥ୍ ରହିବ।
ପୁରା ସ୍ମୁଥ୍।
କେତେ, 5 ବର୍ଷ ଫାଇନାନ୍ସ?
ହଁ, 5 ବର୍ଷ ଆରାମସେ ହେଇଯିବ।
5 ବର୍ଷ?
ହଁ। ଗାଡ଼ିରେ LCD ବି ଲାଗିଯାଇଛି, ଭିତରେ LCD, back camera ସବୁ ଲାଗିଯାଇଛି।
ଏକ୍ସଚେଞ୍ଜ କଲେ ଭ୍ୟାଲୁଏସନ୍ କେମିତି ରହିବ?
ଦେଖନ୍ତୁ, ଏକ୍ସଚେଞ୍ଜ କଲେ ଭ୍ୟାଲୁଏସନ୍ ଠିକ୍ ଠାକ୍ ରହିବ। କହିବିନି ଯେ ବେଷ୍ଟ ଭ୍ୟାଲୁଏସନ୍ ଦେଇପାରିବି, କିନ୍ତୁ ଆପଣ ଗାଡ଼ିର କଣ୍ଡିସନ୍ ନେଇକି ମ୍ୟାଟର କରୁଛି। ଗାଡ଼ି ନନ୍ ଆକ୍ସିଡେଣ୍ଟାଲ ହେଇଥିବା ଦରକାର। ଆମର ଏକ୍ସଚେଞ୍ଜର ମେଜର ରୁଲ୍ ହେଉଛି ନନ୍ ଆକ୍ସିଡେଣ୍ଟାଲ ହେଇଥିବା ଦରକାର, ମେଜର କିଛି କାମ ନ ହେଇଥିବା ଦରକାର ଗାଡ଼ିରେ।
ତା ପାଖରେ ଆମର କହିବା କରୋଲା ଆଲ୍ଟିସ୍ ଅଛି। ଡିଜେଲ ପେଟ୍ରୋଲ କ'ଣ ଅଛି ଭାଇ?
ଡିଜେଲର ରହିବ ଗାଡ଼ି, 2013ର, OD number. ମାନେ ଆପଣଙ୍କୁ ଭୁବନେଶ୍ୱର, କଟକ, ଓଡ଼ିଶା ସାରା ଭିତରେ ଜଣେ ଦୁଇ ଜଣ ଡିଲର ହିଁ ଆପଣଙ୍କ ପାଖରେ, ଯାହା ପାଖରେ କରୋଲା ଅଲ୍ଟିସ୍ ଥିବ, ସେଇଟା ବି ଡିଜେଲ ଭେରିଏଣ୍ଟରେ।
ଡିଜେଲରେ।
ଆମେ ତା ଭିତରୁ ଗୋଟିଏ ଡିଲର। ତ ଆପଣଙ୍କ ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ୍, ସ୍କ୍ରାଚଲେସ୍ ଗାଡ଼ି ରହିବ। ଆପଣଙ୍କ ଇଣ୍ଟେରିୟର ତ ଏତେ ସ୍ପେସିୟସ୍, ମୁଁ କହିବି, ଆପଣ ଭିତର ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ପୁରା ସ୍ପେସିୟସ୍ ଗାଡ଼ି ରହିବ।
ଗୋଟେ ସୋଫିଷ୍ଟିକେଟେଡ୍ ଗାଡ଼ି।
ପୁରା ଆପଣ ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ସହିତ ମିଳିଯିବ ଗାଡ଼ି। ଅପଡେଟେଡ୍ କଣ୍ଡିସନ୍, ଆପଣଙ୍କର ଇଏ ଫାଇନାଲ୍ ପ୍ରାଇସ୍ ରହିଯିବ 3,30,000 ଟଙ୍କା।
ସିମ୍ପଲ୍ ସୋବର କିନ୍ତୁ କ୍ଲାସି ଗାଡ଼ି ପୁରା।
22ରୁ 23 ମାଇଲେଜ୍ ଦେଖାଉଛି ଭାଇ।
କେତେ ରନିଂ ହେଇଛି?
ଗାଡ଼ି ଲକ୍ଷେ ପାଖାପାଖି ରନିଂ ହେଇଛି।
ଭୁବନେଶ୍ୱର ନମ୍ବର 2788। ଇଏ ଫାଇନାନ୍ସ ହେବନି?
ଫାଇନାନ୍ସ ଦେଖିବା, ସେମିତି ପ୍ରୋଫାଇଲ୍ ହେଲେ ଦେଖିପାରିବା।
ଗୋଟେ ଫାଇନାଲ୍ କରିଦେଉନାହାନ୍ତି ଟୋଟାଲ୍।
3 ଲକ୍ଷ ଟଙ୍କା ନେଟ୍ ଦେବେ, ନେଇଯିବେ ଗାଡ଼ି।
3 ଲକ୍ଷ ଟଙ୍କା?
ଆଜ୍ଞା।
କାମ କିଛି ନାହିଁ ତ?
କାମ ଆପଣ ଏବେ ରିସେଣ୍ଟଲି ମୁଁ ୟାର ସସ୍ପେନ୍ସନ୍ କାମ କରିଛି, ପାଖାପାଖି 30,000 ଟଙ୍କାର।
ଲୋୟର ଆର୍ମ କରିବା ସବୁ।
ଲୋୟର ଆର୍ମ ହେରିକା ସବୁ ନୂଆ ପଡ଼ିଛି।
କରୋଲା ଆଲ୍ଟିସ୍ ଦେଖିଦେଲେ। ତା ପାଖରେ ଏଠି ଆମର ଗ୍ରାଣ୍ଡ ଆଇଟେନ୍ ଅଛି ଭାଇ, ପେଟ୍ରୋଲ ସ୍ପୋର୍ଟସ୍ ନା କ'ଣ ଅଛି?
ହଁ, ପେଟ୍ରୋଲରେ ସ୍ପୋର୍ଟସ୍ ମଡ଼େଲ ରହିବ। 2016 ଲାଷ୍ଟ, ଅକ୍ଟୋବର ନଭେମ୍ବର 17ର ଧରିପାରିବା। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନ୍। ଟାୟାର କଣ୍ଡିସନ୍ ଦେଖନ୍ତୁ ଗାଡ଼ିର, ଚାରିଟା ଟାୟାର ଅରଖ ନୂଆ। ବେଷ୍ଟ କଣ୍ଡିସନ୍ ଗାଡ଼ି ରହିବ। ସେକେଣ୍ଡ ଜିନିଷ ହେଲା, ଗାଡ଼ି ପୁରା ମାନେ ଆମଠୁ ହିଁ ସେଲ୍ ହେଇଥିଲା, ଆମ ପାଖରେ ଆଉଥରେ ଏକ୍ସଚେଞ୍ଜ ହେଲା ଗୋଟେ ଡିଜାୟାର କେସ୍ରେ।
ମାଇଲେଜ୍?
ମାଇଲେଜ୍ ପାଖାପାଖି 17-18 ଦେଖେଇବ।
17-18?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ଅଛି ଭାଇ?
ଇନ୍ସୁରାନ୍ସ ଆଭେଲେବଲ୍ ଅଛି, କିନ୍ତୁ ଏବେ ଜାନୁଆରୀ 12 ନା 13ରେ ସରିଯାଉଛି। ନୂଆ ଇନ୍ସୁରାନ୍ସ କରିକି ଦିଆହେବ।
କେତେ ଡିପିରେ ହେବ ଏଇଟା?
ଇଏ 70-80 ହଜାର ଡିପିରେ ହେଇଯିବ।
ଗାଡ଼ି ଭାଇ ନେଲେ ଏଠୁ ଲୋକ ଯେମିତି ୟୁଜ୍ ମାର୍କେଟ ଉପରୁ ଭରସା ନ ତୁଟେ।
ଆମେ ସେଇ ଚେଷ୍ଟାରେ ଲାଗିଛୁ, ବଟ୍ ଷ୍ଟିଲ୍ ମଣିଷ ମାତ୍ରକେ ଭୁଲ ହୁଏ। କିଛିଟା ଯଦି ଭୁଲ ହେଉଛି, ତାହେଲେ ଆମକୁ ସୁଧାରିବାକୁ ମୌକା ଦିଅନ୍ତୁ। ଆମେ ଆପଣଙ୍କୁ ହେଲ୍ପ କରିବାକୁ ସବୁ ପ୍ରକାରର ଆଭେଲେବଲ୍ ଅଛୁ।
ଆପଣ ଭାଇ କେଉଁ ଟାଇପ୍ର ଗାଡ଼ି ଉଠାଉଛନ୍ତି? କାରଣ ମାନେ ବହୁତ ସାରା ସମସ୍ତଙ୍କର କ୍ରାଇଟେରିଆ ଥାଏ ଯେ ମୁଁ ଏଇ ଟାଇପ୍ର ହେଲେ ଉଠେଇବି କି ଆକ୍ସିଡେଣ୍ଟ। ଆପଣଙ୍କର କେଉଁ କେଉଁ ଜିନିଷ ସବୁ ଚେକ୍ କରୁଛନ୍ତି ଆପଣ?
ଆମର ଏଇଠି ଲେଖା ହେଇଛି, 61 ମେଜର ଚେକ୍ ପଏଣ୍ଟସରେ ଆମେ ଚେକ୍ କରୁଛୁ ଗାଡ଼ିକୁ। ତାପରେ ନନ୍ ଆକ୍ସିଡେଣ୍ଟାଲ ଗ୍ୟାରେଣ୍ଟି ରହିଥିବା ଦରକାର, ଗାଡ଼ିର ସର୍ଭିସ୍ ହିଷ୍ଟ୍ରି ଆଭେଲେବଲ୍ ଥିବା ଦରକାର, ଆଉ ଗାଡ଼ିର ମାନେ ଯେଉଁ ବି କାମ ହେଇଥିବ, ସେଟା ଜେନ୍ୟୁଇନ୍ କାମ ହେଇଥିବା ଦରକାର।
ଇନ୍ ପେପର ଥିବା,
ଅନ୍ ପେପର ଥିବା ଦରକାର। ତ ଏମିତିଆ ଗାଡ଼ିକୁ ଆମେ ଦେଖିଲା ପରେ ଗାଡ଼ିକୁ ଲିଫ୍ଟିଂ କରୁଛୁ।
ଆଉ ଆପଣ ଆସିକି ଦେଖନ୍ତୁ, ଆଉ ଭିଡ଼ିଓରେ ଦେଖି ଆକ୍ଚୁଆଲି ଗାଡ଼ି ଦେଖିବା ବହୁତ ଡିଫରେନ୍ସ ହେଉଛି। ଗାଡ଼ି ଚଲାନ୍ତୁ, ଆଉ ରୋହନ ଭାଇ ବି ରହୁଛନ୍ତି, ଆପଣ ଟେଷ୍ଟ ଡ୍ରାଇଭ୍ ପାଇଁ ବାଟ ବି ଦେଖେଇଦେବେ, ଆରାମସେ ଯିବେ, ନହେଲେ ତା ପିଲା ବି ଟେଷ୍ଟ ଡ୍ରାଇଭ୍ରେ ନେଇ
ଗାଡ଼ି ଆରାମରେ ଆସନ୍ତୁ। ଫୋନ୍ରେ ଆପଣ ରେଟ୍, ଫାଇନାଲ୍ ରେଟ୍ ପଚାରନ୍ତୁନି। ଫାଇନାଲ୍ ରେଟ୍ ଅଲରେଡ଼ି ଭିଡ଼ିଓରେ କୁହାହେଇଛି। ଆପଣ ଗୋଟେ ଥର ଆସନ୍ତୁ, ଯଦି ଫିଜିକାଲି ଗାଡ଼ି ଚାହୁଁଛନ୍ତି ଆସନ୍ତୁ, ନାଇଁ ଯଦି ସେତେ ଆପଣ ବହୁତ ଦୂରରୁ ଆସୁଛନ୍ତି, ତାହେଲେ ଗୋଟେ ଥର ଫୋନ୍ କରିକି ଆମ ଏକ୍ଜିକ୍ୟୁଟିଭକୁ ଆପଣ ଗାଡ଼ିର ଡିଟେଲ୍ ଭିଡ଼ିଓ ମାଗନ୍ତୁ କିମ୍ବା ଡିଟେଲ୍ ଫଟୋ ମାଗନ୍ତୁ। ଦେଖନ୍ତୁ, ସାଟିସ୍ଫାଇ ଲାଗିଲା ତାହେଲେ ଯାଇକି ପଇସା ଖର୍ଚ୍ଚ କରି ଆସନ୍ତୁ, ନହେଲେ ଏତେ ପଇସା ଖର୍ଚ୍ଚ କରି ଆସିକି ହଇରାଣ ହେବା ଛଡ଼ା ଆଉ କିଛି ନାହିଁ।
ଦେଖିଲେ ଗ୍ରାଣ୍ଡ ଆଇଟେନ୍, ଆପଣଙ୍କର ଆଇଟେନ୍ ଗୋଟେ ଅଛି ଭାଇ, ଗାଡ଼ି କେଉଁ ଇୟର?
2010ର ରହିବ ଗାଡ଼ି। ମାନେ ପୁରା ମିଣ୍ଟ କଣ୍ଡିସନ୍, ସିଙ୍ଗଲ ଓନର ଗାଡ଼ି।
ଅପଡେଟେଡ୍ କଣ୍ଡିସନ ଗାଡ଼ି ଯେଉଁ କୁହନ୍ତି। ଗାଡ଼ିର ଦୁଇଟା ଟାୟାର ରିକ୍ୱାରମେଣ୍ଟ ଅଛି, ଫୁଲଫିଲ୍ କରିକି ଦିଆହେବ। ଗାଡ଼ି ଇଣ୍ଟେରିୟର ଟୁ ନେଇକି ଆଉଟର ଯାଏଁ ଗାଡ଼ି ପୁରା ଅପଡେଟ୍ ରହିବ। ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ ୱାର୍କିଂ।
ଏ ତ ରେଜିଷ୍ଟ୍ରେସନ ଭାଇ ସରିଯିବଣି ବୋଧେ?
ଅଲରେଡ଼ି 5 ବର୍ଷ ପାଇଁ ଆରଆର୍ ହେଇଯାଇଛି। 2030 ଯାଏଁ ଆପଣ ଚଲେଇବେ ମୁଣ୍ଡ ଥଣ୍ଡା କରି।
ମାଇଲେଜ କେତେ, 14 ଖଣ୍ଡେ ଆସୁଛି?
ନା, ମାଇଲେଜ ଆପଣ ଆରାମରେ 1.2 litre Kappa engine ଅଛି, 16-17 ଖଣ୍ଡେ ଦେଖେଇଦେବ ଆରାମରେ।
ପାୱାର ବଢ଼ିଆ ରହିବ ଛୋଟ।
ବହୁତ ବଢ଼ିଆ।
1200 CC, four cylinder engine ରହିବ।
ମସ୍ତ ପାୱାର ରହିବ ଗାଡ଼ି। ଆପଣଙ୍କୁ ଇଏ ଫାଇନାଲ ଗୋଟିଏ ପ୍ରାଇସ୍ କହୁଛି, ତା ଉପରେ ନେଗୋସିଏସନ୍ ହେଇପାରିବନି, 1,35,000।
1,35,000।
Along with RR, insurance, ସବୁ ଜିନିଷ ଅପଡେଟ୍ କରିକିରି।
ଓନରସିପ୍?
ଓନରସିପ୍ଟା ଆମର କୌଣସି ଗାଡ଼ିରେ ରୁହେନି।
ସବୁ extra?
ଆଜ୍ଞା।
ଇଏ ଆମର କହିବା ଭାଇ, ଏସି ହରିଆ ସବୁ ଭଲ ଅଛି?
ଗାଡ଼ି ପୁରା update condition.
Owner?
Owner single owner.
10ର ଗାଡ଼ି ସିଙ୍ଗଲ ଓନର?
ସିଙ୍ଗଲ ଓନର ଗାଡ଼ି।
15।
ତାଙ୍କର ଏଇଟା ସେକେଣ୍ଡାରୀ ଗାଡ଼ି ଥିଲା ଟାଉନ୍ ଫାଉନ୍ରେ ବୁଲିବା ପାଇଁ, ବାକି ତାଙ୍କର ପ୍ରାଇମେରୀ ଗାଡ଼ି ଅଲଗା ଥିଲା। ତ ଏଇ ଗାଡ଼ି ବହୁତ ରନିଂ ବି କରିନି, 71,000 around running କରିଛି।
15 ବର୍ଷ ହେଲାଣି ଗାଡ଼ି।
ଆଜ୍ଞା।
ପୁଣି 5 ବର୍ଷ ଆଉ ଚଲେଇ ପାରିବେ।
ଆଜ୍ଞା, 5 ବର୍ଷ ନାହିଁ, ଆହୁରି 5 ବର୍ଷ ଏକ୍ସଟେନସନ୍ କରିପାରିବେ ସେକେଣ୍ଡ।
ଆପଣଙ୍କର ପ୍ରିୟ ସଫାରି ପଳେଇଲା?
ସଫାରି ପଳେଇଲା।
ପଳେଇଲା।
ଆଜ୍ଞା।
ସ୍କର୍ପିଓ, ତା କମ୍ପିଟିସନ୍ ବି ଅଛି ସ୍କର୍ପିଓ, କଟକ ନମ୍ବର 6697। ଇଏ ଭାଇ କ'ଣ ଭିଏଲ୍ଏକ୍ସ ନା କ'ଣ ଅଛି?
ଭିଏଲ୍ଏକ୍ସ, ଏୟାରବ୍ୟାଗ୍ ମଡ଼େଲ ରହିବ।
କେବେ କାର?
2013ର।
13।
ଆଜ୍ଞା।
ବଡି କୋଉଠି ଖାଇଛି ଭାଇ?
ଗାଡ଼ି କୌଣସି ଜାଗାରେ ଖାଇନି। ଯାହା ରନିଂ ବୋର୍ଡ଼ ଅଳ୍ପ ଟିକେ ରିକ୍ୱାରମେଣ୍ଟ ଥିଲା, ସେଇଟା ଅଲରେଡ଼ି ଫୁଲଫିଲ୍ ହେଇଯାଇଛି। ଆପଣ ଦାସ ଅଟୋମୋବାଇଲ୍ସ ଆସିବେ, ଜେନୁଇନ୍ କଥାବାର୍ତ୍ତା ଶୁଣିବେ, ଜେନୁଇନ୍ ଡିଲିଂ ପାଇବେ। ଗୋଟେ ଥର ଆସିକି ଦାସ ଅଟୋମୋବାଇଲ୍ସ ଗୋଟେ ଥର ଭିଜିଟ୍ କରନ୍ତୁ, ଗାଡ଼ି କିଣନ୍ତୁ ନ କିଣନ୍ତୁ।
ଇଏ ଭାଇ ଗାଡ଼ି ଆମର କେଉଁ ଇୟର ଅଛି ଏଇଟା?
2013, 12 ଡିସେମ୍ବର।
12 ଡିସେମ୍ବର?
ଆଜ୍ଞା।
12 ଡିସେମ୍ବର, ଓଡି ନମ୍ବର ନା?
ଓଡି ନମ୍ବର।
କଟକ ନମ୍ବର ଅଛି।
2013, 12 ଡିସେମ୍ବର, 28ର ଗାଡ଼ି ନା କ'ଣ।
6697।
ଆଜ୍ଞା।
କେତେ ଗୋଟେ ରେଟ୍ କହୁନାହାନ୍ତି, ଭଲ ରେଟ୍।
ଦେଖନ୍ତୁ, ଗାଡ଼ିରେ ଆପଣ ଫିଚର ମୁଁ ଆଗେ କହିଦେଉଛି। ଗାଡ଼ିରେ ଆପଣ ଚାରିଟାକ ଏଲୟ ହ୍ୱିଲ୍ ମିଳିଯିବ। ଦୁଇଟା ଏୟାରବ୍ୟାଗ୍ ମିଳିଯିବ। ଆପଣଙ୍କୁ ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ ମିଳିଯିବ। ଟାୟାର ପ୍ରେସର ମନିଟରିଂ ସିଷ୍ଟମ୍, ଯେଉଁଟାକି ଏବେ ଏବେ ଗାଡ଼ିରେ ଆସୁଛି, ସେଇଟା ଆପଣ ଅଲରେଡ଼ି ଏଇ ଗାଡ଼ିରେ ଆସୁଥିଲା।
ଏ ଓନର ଫିଟିଂ କରିଛନ୍ତି?
ହଁ, ନା, ଟିପିଏମ୍ଏସ୍ ଅଲରେଡ଼ି କମ୍ପାନୀ ଫିଟେଡ୍ ଆସୁଥିଲା ନା।
କମ୍ପାନୀ ଫିଟେଡ୍ ଆସୁଥିଲା?
ଆଜ୍ଞା।
ଇଏ ଭାଇ
ଟିପିଏମ୍ଏସ୍ ଅଲରେଡ଼ି ଅପଡେଟେଡ୍ ଅଛି ଗାଡ଼ିରେ। ଆପଣଙ୍କୁ ଗାଡ଼ି ଇଏ ଫାଇନାଲ୍ ପ୍ରାଇସ୍ ଆସିଯିବ 3,50,000 ଟଙ୍କା, ଫାଇନାଲ୍ ଫିକ୍ସ।
3.50?
ଆଜ୍ଞା।
ଏ କ୍ୟାସ୍ରେ ନେବେ ଆଉ?
ଆଜ୍ଞା।
ଇନ୍ସୁରାନ୍ସ କରେଇକି ଦେବେ?
ଇନ୍ସୁରାନ୍ସ ଅଲରେଡ଼ି ଆଭେଲେବଲ୍ ଅଛି।
ଅଏଲ୍ ହରିକା?
ଅଏଲ୍ ଚେଞ୍ଜ କରିକି ଦିଆହେବ।
କରେଇକି ଦେବେ?
ଆଜ୍ଞା।
ତିନି କେତେ ଟଙ୍କା? ତିନି?
3,50,000।
3.5 ଲକ୍ଷ ଟଙ୍କାର ଓଡି ସ୍କର୍ପିଓ ବିଏଲ୍।
ଓଡି ସ୍କର୍ପିଓ, ଆପଣ ଜାଣିଥିବେ ମାର୍କେଟରେ ଓଆର୍ ନମ୍ବର ସ୍କର୍ପିଓ 3 ଲକ୍ଷ, 3.5 ଲକ୍ଷ ବିକ୍ରି ହେଉଛି।
ତା ପାଖରେ ଆପଣ କହିବେ ଭାଇ କମର୍ସିଆଲ ନମ୍ବର ଦରକାର ନାଇଁ।
ଗାଡ଼ି ପଳେଇଛି ଅଲରେଡ଼ି।
କେତେରେ ଗଲା?
ଗାଡ଼ି ପଳେଇଲା ଆମର 4,80,000 ଫାଇନାଲ୍ ହେଇଗଲା।
4.80ରେ?
2015 S2।
Grill ପଛରେ ଲାଗିଛି ନା?
ଆଜ୍ଞା।
ନୂଆ ଗ୍ରିଲ୍ ଆପଣ ନୂଆ ଲୋକ ସାଙ୍ଗେ ଲାଗିଯାଇଛି, ପଳେଇଛି। ଆଉ ଅଲଗା ଗାଡ଼ି ଉପରକୁ ଯିବା। ବୋଲେରୋ ଗୋଟେ କଟକ ନମ୍ବର ଅଛି ଆମର ଭାଇ, ପାୱାର ପ୍ଲସ୍ ନା କ'ଣ ଅଛି ଏଇଟା?
ଇଏ ପାୱାର ପ୍ଲସ୍ ରହିବ, SLX variant ରହିବ। 2018 ସେପ୍ଟେମ୍ବରର ଗାଡ଼ି ରହିବ। ନଭେମ୍ବର, ସରି, ଅକ୍ଟୋବର କି ନଭେମ୍ବର ରହିବ ଗାଡ଼ି। ଆପଣଙ୍କର ଇଏ ମାନେ ଗାଡ଼ି ଦେଖନ୍ତୁ, ଫାର୍ଷ୍ଟ ଚାରିଆଡ଼ୁ ଲୁକ୍ ଆଗେ ଦେଖନ୍ତୁ, ୱାକ୍ ଆରାଉଣ୍ଡ ଦେଖନ୍ତୁ। ଗାଡ଼ିରେ କେଉଁ ଏକ୍ସେସରିଜ୍ ଲାଗିନି ବୋଲି ନାହିଁ। ଗାଡ଼ି ଇଭେନ୍ ପଛ ସିଡ଼ିଠୁ ନେଇକି ଉପର roof carrier, chrome item, wheel cap, ସବୁ ଜିନିଷ update, seat cover update.
Single owner?
Second owner.
କେତେ ଚାଲିଛି?
ଗାଡ଼ି ଚାଲିଛି 1,23,000 କିଲୋମିଟର।
ଇଏ ଭାଇ ଆଉ କ୍ଲଚ୍ ପ୍ଲେଟ୍ ହରିକା ପଡ଼ିବାର ନାହିଁ ତ?
ନା, କ୍ଲଚ୍ ପ୍ଲେଟ୍ ମେ ବି ମୋତେ ରିକ୍ୱାରମେଣ୍ଟ ଲାଗୁଛି, ଯଦି ଆପଣ କହିଲେ ତାହେଲେ ପକେଇ ଦିଆହେବ, କିଛି ଅସୁବିଧା ଆଜ୍ଞା।
ଗୋଟେ ଅପଡେଟ୍ ସାଙ୍ଗରେ ମିଳିବ? ଅପଡେଟ୍ ସାଙ୍ଗରେ କେତେ ଟଙ୍କା ପଡ଼ିବ ସେଇଟା?
5,20,000 ଦେବେ, ନେଇଯିବେ ଗାଡ଼ି।
5.20।
ଫାଇନାଲ୍, ତା ତଳକୁ ଆଉ କିଛି ନେଗୋସିଏସନ୍ ହେବନି।
ଫିଟନେସ୍ ହରିକା କରିଦେବେ?
ଫିଟନେସ୍, ଇନ୍ସୁରାନ୍ସ କରିକି ଦିଆହେବ ତା ଭିତରେ।
ଓନରସିପ୍ଟା କରୁନାହାନ୍ତି?
ଓନରସିପ୍ ଆମର ଇନକ୍ଲୁଡ଼ ହେବନି।
ତାରି ଭିତରେ କରିଦିଅନ୍ତୁ।
ଅଲରେଡ଼ି 5.5 ଲକ୍ଷ ବିକ୍ରି ହେଉଛି।
5.5। ଆପଣ କେତେରେ ଦେବେ ପୁରା ଫାଇନାଲ୍?
5 ଲକ୍ଷ 20।
5.20ରେ ଦେବେ?
ଦେଇଦେଲି।
ଆଉ ଓନରସିପ୍ ଏକ୍ସଟ୍ରା ଆପଣ ରହିବ। ଆଉ ଯେହେତୁ ଆମର କମର୍ସିଆଲ ନମ୍ବର ରହୁଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ଟିକେ ଆପଣ ପାସେଞ୍ଜର
ଆଉ ଗାଡ଼ିର ପିକଅପ୍ ମାନେ ମସ୍ତ କଣ୍ଡିସନ, ମସ୍ତ ପିକଅପ୍।
ମାସ ଆଉ ୟୁରିଆ ଯେହେତୁ ନାହିଁ।
ୟୁରିଆ ନାହିଁ। ଆଉ ଏଇଟା ହେଉଛି ଏମହକ୍ ଇଞ୍ଜିନଟା।
ଏମହକ୍ ଇଞ୍ଜିନ୍। ଆଉ ଏଇ ଗାଡ଼ି ବେଶୀ ପସନ୍ଦ କରୁଛନ୍ତି BS6, ଆପଣ ବି ଭ୍ୟାରିଏଣ୍ଟ ଯେଉଁ ରହିଛି ତା ଅପେକ୍ଷା ଏଇଟା ବେଶୀ ପସନ୍ଦ କରୁଛନ୍ତି। ଆଉ କେଉଁ ଗାଡ଼ି ଆସିବ ଭାଇ ଆଗକୁ?
ଆଗକୁ ଆହୁରି ଆସିବାର ଅଛି, ଆଉ ଗୋଟେ ବୋଲେରୋ ଆସିବାର ଅଛି, 10 ସିଟର ବୋଲେରୋ।
10 ସିଟର ବୋଲେରୋ।
10 ସିଟର ବୋଲେରୋ, that too commercial number ଏଇ ମୋତେ ଆପଣଙ୍କୁ ମିଳିବ। ତାପରେ ଆପଣଙ୍କୁ ଇଅନ୍ ଆସିବାର ଅଛି। ତାପରେ ଅଲରେଡ଼ି ଗୋଟେ ସ୍କର୍ପିଓ ଯାଉଛି, ତ ମେ ବି ଆଉ ଗୋଟେ ସ୍କର୍ପିଓ ଆସିପାରେ।
ଆସିପାରେ।
ହଁ, ତ ଆହୁରି ଏମିତି ଆଉ ଗୋଟେ ଡିଜାୟାର ବି ଅଛି 2020ର, ଯେଉଁଟାକି ଏକଦମ ମାର୍କେଟ ଚ୍ୟାଲେଞ୍ଜିଂ ପ୍ରାଇସ୍ ବି ରହିବ।
ରହିବ।
ହଁ, ତ ଆପଣ ଆସନ୍ତୁ, ଦାସ ଅଟୋମୋବାଇଲ୍ସ ଗୋଟେ ଥର ଭିଜିଟ୍ କରନ୍ତୁ, ଆମକୁ ସେବାର ମୌକା ଦିଅନ୍ତୁ। ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଆମକୁ କୁହନ୍ତୁ ଆମର କ'ଣ ଭୁଲ ରହୁଛି, ଆମେ ଶୁଣିବାକୁ ରାଜି ଅଛୁ। ଯଦି ଭୁଲ କରୁଛୁ ତ ଶୁଣିବୁ।
ଆଉ ଆସିକି କଥା ହୁଅନ୍ତୁ। ମେନ୍ ହେଉଛି ଆପଣ ଦେଖନ୍ତୁ, କିଣିବା ନ କିଣିବା ପର କଥା ରହୁଛି। ୟୁଜ୍ ସେଗମେଣ୍ଟରେ ଗାଡ଼ି ଦେଖୁଛନ୍ତି, ବଜେଟ୍ ଭିତରେ କମର୍ସିଆଲ ଗାଡ଼ି, 9 ସିଟର, 5 ସିଟର, ଛୋଟ ଗାଡ଼ି ସବୁ ଭେରାଇଟିର ରହୁଛି। ଆସିକି ଭିଜିଟ୍ କଲେ ଆପଣ ଜିନିଷ ଜାଣିପାରିବେ। ବାଟଟା କହିଦିଅନ୍ତୁ ଭାଇ।
ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ବାଲିକୁଦା ଛକ ପୂର୍ବରୁ ଆପଣଙ୍କର ଦାସ ଅଟୋମୋବାଇଲ୍ସ ପଡ଼ିଯିବ। ରୁଚି ଫ୍ୟାକ୍ଟ୍ରି ପାଖରେ ଲ୍ୟାଣ୍ଡମାର୍କ ରହୁଛି, ରୁଚି ଫ୍ୟାକ୍ଟ୍ରି ପାଖରେ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ NH 16 ଉପରେ ହିଁ ଆପଣ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପଡ଼ିବ ବାଲିକୁଦା ଛକ ପରେ ପରେ, ତା ଅପୋଜିଟ୍ରେ।
ସ୍କ୍ରିନ୍ ଆପଣଙ୍କୁ ଅଲରେଡ଼ି ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଦେଖିବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ କହିବା ଯେମିତି ହେଲେ ସବସ୍କ୍ରାଇବ୍ କରିବା ଯଦି ନ ଭଲ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ରୋହନ ଭାଇ, ଆମ ରହିଲି ଦାସ ଅଟୋମୋବାଇଲରୁ, କଟକ ବାଲିକୁଦାରୁ। ନମସ୍କାର।